ଆୟୁସ୍ତେଜ ବଲಂ ବୀର୍ଯ୍ୟಂ ପ୍ରଜ୍ಞା ଶ୍ରୀଶ୍ଚ ୟଶସ୍ତଥା ପୁଣ୍ୟଥା ସତ୍ୟପ୍ରିୟତା ଚ ବର୍ଦ୍ଧତେ ବ୍ରହ୍ମଚର୍ଯ୍ୟମ୍। ଯେବେ କୌଣସି ମନୁଷ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ ଆଉ ନିଜ ସିମେନକୁ ରକ୍ଷା କରିଥାଏ, ତେବେ ତା ଜୀବନରେ ଆୟୁ, ଚମକତା, ପବିତ୍ରତା, ଶକ୍ତି, ଜ୍ଞାନ, ସୁନ୍ଦରତା, ପ୍ରସିଦ୍ଧି ଇତ୍ୟାଦି ଆସିଥାଏ। ବ୍ରହ୍ମଚର୍ଯ୍ୟ ଦୁଇଟି ଶବ୍ଦର ମିଶ୍ରଣ ଅଟେ, ବ୍ରହ୍ମ ଆଉ ଚର୍ଯ୍ୟ। ବ୍ରହ୍ମର ଅର୍ଥ ହେଉଛି ଈଶ୍ୱର, ମୁକ୍ତି, ଧର୍ମ, ଗୁରୁ, ସୁଖ, ସତ୍ୟ ଆଉ ଜ୍ଞାନ। ଆଉ ଚର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଚିନ୍ତକ, ଅଧ୍ୟୟନ, ରକ୍ଷା, ସେବା, ସାଧନା ଆଉ କାର୍ଯ୍ୟ। ସୋ ଫ୍ରେଣ୍ଡସ୍, ଏହି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ଭିଡ଼ିଓର ଗୋଟିଏ ଗୋଟିଏ ଲାଇନ୍ ଆପଣଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଯେମିତି ହେଲେ ବି ଦେଖନ୍ତୁ। ଆପଣମାନେ ବୋଧହୁଏ ଜାଣିଥିବେ, ପ୍ରାଚୀନ କାଳରେ ଆମ ଭାରତ ସବୁ କ୍ଷେତ୍ରରେ ଆଗୁଆ ଥିଲା। ତାହା ଜ୍ଞାନ ହେଉ କି ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଥିଲା। ଆମ ଭାରତ ଦେଶରେ ଗୋଟେ ଠାରୁ ବଳି ଗୋଟେ ଯୋଦ୍ଧା, ଜ୍ଞାନୀ, ତପସ୍ୱୀ, ମୁନି ଋଷି ଜନ୍ମଗ୍ରହଣ କରିଛନ୍ତି। ଆଉ ଏହା ପଛର କେବଳ ଗୋଟିଏ କାରଣ ହେଉଛି, ପୁରାତନ କାଳରେ ଆମ ଦେଶରେ ଏକ ଗୁରୁକୁଳ ସିଷ୍ଟମ ଥିଲା। ଆଉ ଯେମିତି ପିଲାକୁ 13 ବର୍ଷ ହୋଇଯାଉଥିଲା, ତ ତାକୁ ପଢ଼ିବା ପାଇଁ ଗୁରୁକୁଳ ପଠାଇ ଦିଆଯାଉଥିଲା ଆଉ 25 ବର୍ଷ ପର୍ଯ୍ୟନ୍ତ ସେ ସେହି ଗୁରୁକୁଳରେ ହିଁ ରହୁଥିଲା। ଏହା ପଛର କାରଣ ଏହା ଥିଲା ଯେ ବୟସ 13 ହେଉ ହେଉ ଆମ ବଡିରେ ସିମେନ୍ ବନିବା ଆରମ୍ଭ ହୋଇଯାଏ ଆଉ ବୟସ 25 ହେବା ବେଳକୁ ଆମ ମସ୍ତିଷ୍କର ସେଇ ଭାଗ ଡେଭଲପ ହୋଇଯାଇଥାଏ, ଯେଉଁ ଭାଗ ଆମକୁ ବୁଦ୍ଧିମାନ ବନେଇଥାଏ, ସୁପର ଇଣ୍ଟେଲିଜେଣ୍ଟ ବନେଇଥାଏ। ଆଉ ଗୁରୁକୁଳରେ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବାଧ୍ୟତାମୂଳକ ଥିଲା। ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ସେମାନଙ୍କର ମସ୍ତିଷ୍କ ବୁଦ୍ଧିମାନ ହେଉଥିଲା, ସେମାନଙ୍କ ଶରୀରରେ ଏକ ତେଜ ଆସୁଥିଲା। ଆଉ ସ୍ୱାମୀ ବିବେକାନନ୍ଦଙ୍କ ମତରେ 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଏକ ଅଦ୍ଭୁତ ଶକ୍ତି ପ୍ରାପ୍ତ ହୋଇଥାଏ। ଆୟୁର୍ବେଦ ଅନୁସାରେ ଆମ ଶରୀରରେ 7ଟି ଧାତୁ ଥାଏ, ଯେଉଁଥିରୁ ସବୁଠୁ ଶେଷ ଧାତୁ ହେଉଛି ସିମେନ୍, ଯାହାକୁ ଆୟୁର୍ବେଦ ଭାଷାରେ ବୀର୍ଯ୍ୟ ବୋଲି କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ପ୍ରଥମେ ବନିଥାଏ ରସ ବା ବଡି ଫ୍ଲୁଇଡ। ଆଉ ଏହା ବନିବା ପାଇଁ ପ୍ରାୟ 5ରୁ 6 ଦିନ ସମୟ ଲାଗିଥାଏ। ଦେନ୍ ସେହି ରସରୁ ବନିଥାଏ ରକ୍ତ ବା ବ୍ଲଡ। ଏହା ମଧ୍ୟ ବନିବା ପାଇଁ 5ରୁ 6 ଦିନ ସମୟ ଲାଗିଥାଏ। ଦେନ୍ ସେହି ରକ୍ତରୁ ବନିଥାଏ ମାଂସ ବା ପିଣ୍ଡ। ଦେନ୍ ସେହି ପିଣ୍ଡରୁ ବନିଥାଏ ଫ୍ୟାଟ ବା ସାର। ଦେନ୍ ସେହି ସାରରୁ ବନିଥାଏ ବୋନ୍ ବା ଅସ୍ଥି ବା ହାଡ଼। ଦେନ୍ ହାଡ଼ରୁ ବନିଥାଏ ବୋନ୍ ମ୍ୟାରୋ ବା ମଜ୍ଜା ବା ହାଡ଼ ରସ। ଆଉ ଶେଷରେ ହାଡ଼ ରସରୁ ବନିଥାଏ ସିମେନ୍ ବା ବୀର୍ଯ୍ୟ। ଏସବୁ ପ୍ରକ୍ରିୟା ହେବା ପାଇଁ ପ୍ରାୟ 65 ଦିନ ସମୟ ଲାଗିଥାଏ। ଗୋଟେ ମନୁଷ୍ୟ ଯଦି ଦିନକୁ 800 ଗ୍ରାମର ଖାଦ୍ୟ ଖାଏ, ତେବେ ସେଥିରୁ କେବଳ ଅଧା ଗ୍ରାମର ସିମେନ୍ ବନିଥାଏ, ଯାହା 40 ଗ୍ରାମର ରକ୍ତ ସହିତ ସମାନ ହୋଇଥାଏ। ଗୋଟେ ସାଧାରଣ ମନୁଷ୍ୟ ଥରେ ମାଷ୍ଟରବେସନ କଲେ ତାର ପ୍ରାୟ 5 ଗ୍ରାମର ସିମେନ୍, ମାନେ 20 ଦିନର ଖାଦ୍ୟ ନଷ୍ଟ ହୋଇଥାଏ। ଆମ ଭାରତ ବର୍ଷରେ ଏପରି ରାଜା ମହାରାଜା ଥିଲେ, ଯେଉଁମାନେ ବାଘ ସହ ବି ଲଢ଼ି ଯାଉଥିଲେ। ତାଙ୍କ ରକ୍ତରେ ଏକ ଚୁମ୍ବକୀୟ ଆକର୍ଷଣ ଥିଲା, ଚେହେରାରେ ଗୋଟେ ଚମକ ଥିଲା। କିନ୍ତୁ ଆଜିର ମଣିଷ ବୀର୍ଯ୍ୟନାଶ କରି ନିଜକୁ କମଜୋର ବନେଇ ଦେଉଛି। ଆଉ ମେଡିକାଲ ସାଇନ୍ସ ମତରେ ମଧ୍ୟ ଏହା ଏକ ପ୍ରାକୃତିକ ଅଭ୍ୟାସ ଅଟେ। ସିମେନକୁ ନଷ୍ଟ କଲେ କିଛି ବି ହୁଏ ନାହିଁ, କିନ୍ତୁ ଏସବୁ କଥା ଆପଣଙ୍କୁ ବର୍ବାଦ କରିଦେବ। ଆମ ହିନ୍ଦୁ ଗ୍ରନ୍ଥ ଗୁଡ଼ିକ ହିସାବରେ ଯେଉଁ ବ୍ୟକ୍ତି ପୁରା 12 ବର୍ଷ ଯାଏଁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରେ, ତାହେଲେ ଏକ ନାଡ଼ି, ଯାହାକୁ ମେଦ ନାଡ଼ି ବୋଲି କୁହାଯାଏ, ତାହା ଆକ୍ଟିଭ ହୋଇଯାଏ ଆଉ ସେହି ବ୍ୟକ୍ତିକୁ ଏକ ଅଦ୍ଭୁତ ଶକ୍ତି ପ୍ରାପ୍ତ ହୁଏ। ସେ ବ୍ୟକ୍ତି ଯେକୌଣସି ପୁସ୍ତକର ଯେକୌଣସି ପୃଷ୍ଠାକୁ ଥରେ ଦେଖିଦେଲେ ତାହା ମସ୍ତିଷ୍କରେ ପୁରା କାର୍ବନ କପି ଭଳି ଛାପି ହୋଇଯାଏ, ଯାହାକୁ ଦ ଫଟୋଗ୍ରାଫିକ ମେମୋରି ବୋଲି କୁହାଯାଏ। ଏହାର ଏକ ବଡ଼ ଉଦାହରଣ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାଧ୍ୟମ ହେଉଛି 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ, ଯାହାକୁ ମୁଁ ପାଳନ କରିଛି। ସେଥିପାଇଁ ମୋତେ ଏକ ଏପରି ଅଦ୍ଭୁତ ଶକ୍ତି ପ୍ରାପ୍ତ ହୋଇଛି ଯେ କୌଣସି ଭାଷଣ ଦେବା ପୂର୍ବରୁ ମୋତେ କିଛି ବି ପ୍ରସ୍ତୁତ ହେବାକୁ ପଡ଼ିନଥାଏ। ଯେଉଁ ଭାଷଣକୁ ମୁଁ ଥରେ ପଢ଼ିଦିଏ, ତାହା ମୋର ସାରା ଜୀବନ ପାଇଁ ମନେ ରହିଯାଏ। ଆଉ ଆପଣମାନଙ୍କୁ ବି ଏହି ଅଦ୍ଭୁତ ଶକ୍ତି ମିଳିପାରିବ। ଆପଣମାନଙ୍କର ବି ମସ୍ତିଷ୍କର ସେହି ଭାଗ ଆକ୍ଟିଭ ହୋଇଯିବ, ଯଦି ଆପଣ ପୁରା 12 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବେ।
ଧନ୍ୟବାଦ।